ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ସମଲେଇ, ଜୟ କୋଶଲ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ ଓ ଭଲ ପାଇବା। ମୁଇଁ ସଞ୍ଜୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଘ ଫ୍ୟାମିଲିକେ। ଆଉ ଏ ଭିଡ଼ିଓ ହେଉଛି ଶୁକ୍ରବାର ଦିନ ସକାଳର ଭିଡ଼ିଓ ଏଇଟା। ଆଉ ଦେଖୁନ୍, ଏଇଟା ଆମେ ଲିଆ ଭାଜୁଛୁଁ, ଲିଆ ବରି ପକାବାର୍ ଲାଗି। ତ ଏଇଟା ବଡ଼ ଝିଅ ଭାଜୁଛନ୍, ବହୁତ ପୁରା ଫୁଟୁଛେ, ଗୁଦ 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 ଫୁଟୁଛେ ପୁରା, ସବୁଆଡ଼େ ଛିତରୁଛେ ବେଲ୍ ମାନେ। ଆଉ ହାଁଡ଼ି ତ ଭାଜସନ୍, ଏଇଟା ହାଁଡ଼ି ତ ଆଜକାଲ ଲୁକି ଗଲାନ, ଆମର୍ ଇନ ନାଇଁ ମିଲବାର୍। ମିଲତା ଯେ ଚେଷ୍ଟା କଲେ, ବାକି ନାଇଁ ଆନବାର୍। ଆଘ ତ ଗାଁ ଗାଁ ଆନନ୍ ବି ବୁଲେଇ ଘିନବାର୍ ଲାଗି। ଆଉ ଆଘ ଧାନ୍ ବି ସିଝଉଥିଲେ ହାଁଡ଼ି ମାନଙ୍କୁ, ବେଲେ ହାଁଡ଼ି ମାନେ ମିଲିଯାଏ। ତ ଇଟା ହାଁଡ଼ି ତ ସବୁଆଡ଼େ ଗଞ୍ଜ ତୁ କରୁଛନ୍ ସବୁ। ତ ଇଟା ଗଞ୍ଜ ଗୁଟେ ଥିଲା, ଇଟା ବହୁତ ଦିନର ଗଞ୍ଜଟେ। ଆଉ ଇଟା ମାମା ଥିଲେ ବେଲର୍ ଗଞ୍ଜ ଏ, ମାମା ତ ନାଇନ ଇହାଚିନିକା ଆଉ। ବେଲେ ନିକେ ଇ ଗଞ୍ଜରେ ମୁଇଁ ପୁରା ବହୁତ ଗାଧେଇଛେଁ ବି, ତାର୍ ମାନେ କହୁନ୍ ତ ପାଏନ୍ ଭରି କରି। ଯେତେବେଲେ ଡ୍ରମ୍ ମାନେ ନା ଆନିଥାଇ, ମୁଇଁ ନୂଆ ନୂଆ ଥିଲି ନିକେ, ଇ ଗଞ୍ଜେ ଗଞ୍ଜେ ପାଏନ୍ ରୁକି ନିଅନ୍ ଆଉ ବାଲ୍ଟିନ୍ ମାନଙ୍କୁ ଆଉ ଛୋଟ୍ଟେ ଡ୍ରମ୍ ବାଗିର୍। ତ ଏଇଟା ଦେଖୁନ୍, ଲିଆ କେତେ ସୁନ୍ଦର ହେଇଛେ, ପୁରା ବହୁତ ବଢ଼ିଆ ଫୁଟୁଛେ ପୁରା। ଆଉ ନିକେ ଗୁଟେ ବି ତାର୍ ମାନେ ଦାଢ଼ି ନାଇଁ ରହେବାର୍। ଦାଢ଼ି ବେଲେ ସେଟା କହେସନ୍ ଯେନ୍ଟାକି ଧାନ୍ ବାଗିର୍ ରହିଯାଏସି ନା ଫୁଟିଟା, ସେଟା ହଉଛେ ଦାଢ଼ି। ତ ଇଟା ନିକେ ହେତେ ଦିନର୍ ଗଞ୍ଜଟେ। ତ ଇନ ଇଟା ଲିଆ ବରି ପକାବାର୍ ଲାଗି ବୋଲିକରି ଭାଜୁଛନ୍। ଉପରେ ଇଟା ଚୁଇଲ୍ କରିଛନ୍ ଝିଅ ଘରେ। ଆଉ ସିଆଡ଼େ ହେଟା ବେଲ୍ ଗଦା ହେଇଛେ, ଇଆଡ଼େ ଚୁଇଲ୍ଟେ ପକେଇଛନ୍। ଆଉ ଇନ ଭାତ ରନ୍ଧା ରୁନ୍ଧି ବି କରସନ୍ ଘେ ଲେଖା। ସବୁବେଲେ ତ ଗ୍ୟାସ୍ ତ ରାନ୍ଧି ନାଇଁ ହୁଏ ବୋଲିକରି ଇତୁ ରନ୍ଧା ରୁନ୍ଧି ବି କରସନ୍। ଆଉ ଇନ ନିକେ ଇଟା ଝିଅ ଭାଜବେ, ଭାଜି ସାରିଲେ ତାପରେ ମା ଭାଜବେ। ଇଟା ସକାଲୁ ମୁଇଁ ଭାଜି ଜାନ୍ସି ଭାଜବାର୍ଟା ଯେ, ବାକି ନିକେ ମୁଇଁ ରନ୍ଧା ବଢ଼ା କର୍ମି ଘର୍ ଆଡ଼େ ବେଲେ ତାପରେ ନିକେ ଆସିକରି ଭାଜବେ। ଆଉ ମା ହେଟା ଧାନ୍ ଗୁଡ଼ା ତ ଦେଇଥିଲେ ଯେ କେନ୍ତା କେନ୍ତା ଫୁଟ୍ବା ଯେ ଫୁଟେଇ ଆନବୁ ଯା ତ ବୋଇଲେ, ବେଲେ ହେଟା ଫୁଟେଇ ଆନିଥିଲି ଯେ ବହୁତ ବଢ଼ିଆ ଫୁଟିଛେ। ତ ଆପଣମାନେ କୁଲା ତ ଯେନ୍ ଦେଖିଲେ ନିକେ ହେଟା ଏ, ଆଉ ଇଟା ଝିଅ ଘରଟା ଏ ଭାଜୁଛନ୍। ତ ଏନ୍ତା କରି ଲିଆ ଭାଜସନ୍। ଆଉ ନାଇକେ ହାଁଡ଼ି କିନି ବହୁତ ବଢ଼ିଆ ହେସି ହାଁଡ଼ି ତ। ଗଞ୍ଜଟା ବେଶୀ ଗରମ ହେଇଗଲେ ନିକେ ତଗଲି ତଗଲି ଯାଏସି। ଇଟା କଣା କଣା ବହୁତ ଦିନର ଗଞ୍ଜ କିନି, ବେଲେ ତଗଲି କରି କଣା କଣା ହେଇଯାଉଥିଲା ପୁରା। ତ ହେଟା ଜଲ୍ଦି ଜଲ୍ଦି ଭାଜ୍ମା ବୋଲୁଥିଲେ। ଆଉ ତାକର୍ ତାପରେ ଭାଜି ସାରିଲେ। ଆଉ ମା ଭାଜୁନ୍ ଭାଜୁନ୍ ନିକେ ବହୁତ ବେଲ୍ ହେଇଯାଇଥିଲାନ ପୁରା, 11 ବଜି ଯାଇଥିଲାନ। ବେଲେ ଖରା ତ ଟିକେ ବଢ଼ିଗଲାନ, ବେଲେ ତ ଲେଟ୍ ହେଇଯାଇଥିଲାନ, ବେଲେ ସେଥିର୍ ଲାଗି କମ୍ ଭାଜ୍ଲେ। ଆଉ ହେଲିଆ ଆମେ ପକାମୁ ଅଲଗା ଦିନ କେଭେ ଗୁଟେ, ଆପଣମାନଙ୍କୁ ଦେଖାମି। ଆଉ ଇଟା ଦେଖୁନ୍, ଆଜ୍ଞା ଯାଇଥିଲେ ବଜାର। ବଜାର ବେଲେ ଗୁରୁବାର ମଙ୍ଗଳବାର ପାଖେ ବଜାର ବସି ହେଲେ ନିକେ ଏମାନେ ଭଟଲି ଯାଇଥିଲେ। ଭଟଲି ଯାଇଥିଲେ ବେଲେ ତୁନ୍ ଶାଗ୍ ଆନଲେ, କାଁ କାମର ଲାଗି ଯାଇଥିଲେ ବେଲେ ନିକେ ତୁନ୍ ଶାଗ୍ ଆନଲେ। ବେଲେ ଏଇଟା ନିକେ ମୁଇଁ ଥୁଇ ନେସି ବୋଲଛେଁ, ସବୁକେ ଉଲ୍ଦି ନଉଛେଁ ଟିକେ। ହେଟା ଆନିଛନ୍, ଟୋସ୍ ଆନିଛନ୍ ଖାଇବାର୍ ଲାଗି, ଉପର ବେଲା ଖାଏସନ୍, ଛୁଆମାନେ ବି ଖାଏସନ୍, ତାପରେ ବି ଖାଏସନ୍ କେନ୍ ଦିନ, ମୁଇଁ ବି ଖାଇନେସି। ଆଉ ପାତଲଘଣ୍ଟା ଆନିଛନ୍, ଆଲୁ, କୁନ୍ଦୁରୁ, ବାଇଗନ୍, ଉଇଲ୍ ଶାଗ୍, ଆଉ ତାପରେ ଶୁଖୁଆ, ଚିଙ୍ଗ୍ରି, ଆଲୁ, ଉଇଲ୍ ସବୁ ଆନିଛନ୍ କହୁନ୍ ତ। ସବୁବେଲେ ହେତ୍କି ଯାହା ଦେଖୁଛନ୍ ଆପଣମାନେ ହେତ୍କି ଆନିଛନ୍। ତ ଆମେ ଏଟାକେ ଇହାଦେ ଥୁଆ ଥୁଇ ଟିକେ କରିନେସି। ଆଉ ତାପରେ ଥୁଇ ଥୁଆ ନେଇ ଆଉ ଭାତ୍କେ ମତେ ଦେ ଖାଏମି ବୋଇଲେ, ହେଟା ଆଜ୍ଞା ଗୋଡ଼ ହାତ ଧୁଇ କରି ଆସ୍ଲେ। ଆଉ ତ ଆମେ ଏଟା ଥୁଇ ନେସି ଆଉ ଭାତ୍ ଦେମି ବୋଲଛେଁ ଯେ ହଁ ବୋଲଛନ୍। ତ ଏଇଟା ମୁଇଁ ଥୁଆ ଥୁଇ କରିନେସି ଆଉ ତାପରେ ଆପଣମାନଙ୍କର ସାଙ୍ଗେ ଫେର୍ କଥା ଲାଗମି। ଆଉ ଆଜ୍ ଦିନ ହେଇଗଲାନ 7 ଫେବୃଆରୀ ଆଉ ରବିବାର ଦିନେ। ଆଉ ଆଜ୍ ଆମର୍ କାନ ସତ୍ସଙ୍ଗ ହଉଛେ, ତ ସେଥିର୍ ଆବାଜ ଟିକେ ଟିକେ ଯିବା, ତ ଆପଣମାନେ ଇଗ୍ନୋର କରବେ। ତ ଫ୍ରେଣ୍ଡସ୍, ସେଟା ଥୁଇ ଥୁଆ ନେଲି, ଭାତ ଦେଇନେଲି ତାହାକୁ। ଆଉ ଏଇଟା ନେଇକେ ଗାଧି ଗଲୁ, ଗାଧି କରି ଆସିଲୁ। ଆଉ ହେନ ଶାଢ଼ୀକେ ଶୁଖେଇ ନେଇଛେଁ। ଏଇଟା ଟିକେ ହେବା ଛାତଲ୍ ଟିକେ ହେବା ବୋଲିକରି ଆଉ ବେରାଡ଼େ ରାନ୍ଧୁଛୁଁ। ଆଉ ସୋ ଖାଲି ରନ୍ଧା ତୁ ହେଲେ କେତେ ଘରେ ରହେବ ବୋଲିକରି ନେଇକେ, ଗ୍ୟାସ୍ ତୁ ହେଲେ କେତେ ଜାଲ୍ମି ବୋଲିକରି ନେଇ ବେରାଡ଼େ ରାନ୍ଧୁଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଆଜକା ସେମି ଭାଜ୍ମି ଆଉ ଉଇଲ୍ ଶାଗ୍ ରାନ୍ଧ୍ମି। ତ ଉଇଲ୍ ଶାଗ୍ ଆନିଥିଲେ ଆଜ୍ଞା ବଜାରରୁ, ଆଉ ସେମିଟା ମାମା ଗୁଟେ ଦେଇଥିଲେ। ଆଉ ବେରାଡ଼େ ବି ଫଲିଛେ ଯେ ବାକି ଦେଇଥିଲି ଗା, ତାପରେ ବେଶୀ ଫଲିଥିବା ତାକର୍ଟା ବୋଧେ କେଁ ଯେ ଏନ୍ ନେଇଥିଲେ। ତ ସେମିକେ ମୁଇଁ ସବୁଦିନ କେତେ ତରକାରୀ କରିକି ରାନ୍ଧିକରି ଖାଏମା, ଆଜ୍ ଭାଜ୍ମି ବୋଲଛେଁ। ଆଉ ମୁଇଁ କେନ୍ତା ଭାଜ୍ସି ଯେ ଆଜ୍ ଆପଣମାନେ ଦେଖ୍ବେ। ଆଉ ନେଇକେ ଏନ୍ତା ବେରାଡ଼େ ଖରା ଟିକେ ଟିକେ ଚିଆଲାନ ବେଲେ ନିକେ ଏଟା ଜାଣା ଗୁଟେ ଛେଙ୍କା ଦେଇକରି ରାନ୍ଧଲେ ଯାଇକିରି ବନୁଛେ, ନାଇଁ ହେଲେ ପୁରା ଖରା ତୁ ପୁରା ରହି ବସି ନାଇଁ ହେବାର୍। ଆଉ ଇଟା ମୁଇଁ ରନ୍ଧା ବଢ଼ା କରିନେମି ଇହାଚିନିକା। ଆଉ ତାପରେ ଇଏ କର୍ମି। ଇନ ଆପଣମାନଙ୍କୁ ଆଉ ଗୁଟେ କଥା କହେମି ଯେ କିନି ଭିଡ଼ିଓ ମୋର୍ କିନି ସେୟାର କରୁନ୍ ଟିକେ ପ୍ଲିଜ୍, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ଟିକେ ସେୟାର କରୁନ୍। ଆଉ ନାଇଁ କେଁ ଫେର୍ ଗୁଟେ କଥା କହେମି ଇନ ଯେ କିନି ସବସ୍କ୍ରାଇବ୍ ତ କରିଥିଲି, ଆଉ କେତେ ଜଣ କିନି ଅନସବସ୍କ୍ରାଇବ୍ କରିନେଇଛନ୍ ଯେ କିନି ତାର୍ ମାନେ ମୋର୍ ତଲ୍କେ ଇଏ ହେଇଯାଇଛେ, ଉପର୍କେ ଇଏ ହଉଥିଲାଟା। ତ ମୁଇଁ ଏଜ୍ ଦେଖିଲି, ମୁଇଁ କେତେ ମୋର୍ ସବସ୍କ୍ରାଇବର୍ କଟି ଯାଇଥିଲେ, 10 ଜଣ କି 15 ଜଣ କଟି ଯାଇଥିଲେ ହେଦିନକା କେନ୍ତା ଯେ ବାକି କହି ନାଇଁ ପାରେ ମୁଇଁ। 10ଟା କି ପହିଲା ଦିନ 10ଟା କଟ୍ଲା, ଦୁଇ ନମ୍ବର୍ ଦିନ 5ଟା କଟ୍ଲା। ତ ହେନ୍ତା କଟୁଥିବା ଭେଲ୍ ବୋଲିକିରି ଭାବ୍ଲି ମୁଇଁ। ଆଉ ତାପରେ ମୁଇଁ ଦେଖ୍ଲି ସେନ୍କେ ଯାଇକିନି, ସେନ୍କେ ଯାଇକରି ଦେଖ୍ଲି ବେଲେ ନିକେ 10ଟା ତଲ୍କେ ଇଏ ଖସି ଯାଇଛେ।
ତାର୍ ମାନେ ନାଇଁ ହେଲେ ସବସ୍କ୍ରାଇବ୍ କରତେ ଯାଉଥିଲେ ନିକେ ଉପରକେ ଗାର୍ ପଡ଼ତେ ଯାଉଥିସି, ଆଉ ଅନସବସ୍କ୍ରାଇବ୍ ଯିଏ କରିନେସନ୍ ନିକେ ତଲକେ ଗାର୍ ପଲେଇ ଆସି। ତ ଅନସବସ୍କ୍ରାଇବ୍ କରିନେଇଛନ୍ କେତେ ଜଣ। ତ ପ୍ଲିଜ୍ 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 ସବସ୍କ୍ରାଇବ୍ ଯଦି କରୁଛନ୍ ତ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଆଉ ଅନସବସ୍କ୍ରାଇବ୍ ନାଇଁ କରବେ, ତ ମାଇନସ୍ ହେଇଯାଏସି, ସେଥିର୍ଲାଗି ବୋଲିକରି ଆପଣମାନଙ୍କୁ ମୁଇଁ କହୁଛେଁ। ତ ଫ୍ରେଣ୍ଡସ୍, ଠିକ୍ ଅଛେ, ମୁଇଁ ଇନ ବଛା ବଛି ଟିକେ କରିନେସି, ତାପରେ ଭାତ ଭୁତା ଉଲେଇ ନେମି, ବାଛି ନେମି, ଆଉ ତାପରେ ଶାଗ୍କେ ରାନ୍ଧମି। ଶାଗ୍ ରାନ୍ଧି ସାରିଲା ପରେ ସେମିକେ ଭାଜ୍ମି। ଆଉ କିନି ଇନ ଦେଖୁନ୍, ହେପି ନିପି ନେଇକେ ହେନ କାଞ୍ଚି କୁଡ଼ି ଖେଲୁଛନ୍ ଆଉ ତାପରେ ନିଜେ ସଥେଁ ଜୁଏ ଜାଲୁଛନ୍, ଯେତେ ମନା କଲେ ବି ନାଇଁ ମାନବା। ତ ଜରି ତୁ ଲେସେଇ କରି ନଉଥିଲା ଆଉ ନେଇକେ ହେପିର୍ ଗୁଡ଼େ ଥିପି ଗଲା, ଘା ହେଇଯାଇସି ସେଟା। ଆଉ ହେଟା ତ ଶୁକ୍ରବାର ଦିନଟେ, ଏସ୍ ତ ରବିବାର ଦିନ ହେଇଗଲାନ ବେଲେ ନେଇକେ ହେ ଶୁକ୍ରବାର ଦିନ ହିଁ ଥିପି ଯାଇଛେ, ମତେ ନାଇଁ କହି, ମୁଇଁ ଏଜ୍ ଜାନିଛେଁ ଆଉ ଏଜ୍ ଦେଖିଲି। ତ ନାଇଁ ଦେଖଉଥେଁ କି ନାଇଁ କହୁଥେଁ ବି ଏନ୍ତା ହେଇଗଲା ବୋଲିକରି, ଗାଲି ଦେବେ ବୋଲିକରି। ଆଉ ନାଇକେ ହେଟା ହେପି ନିପି ହେନ କାଞ୍ଚି କୁଡ଼ି ଖେଲୁଛନ୍ ବେଲେ ନିପି ଏଲା ଆଉ ବୋଲଛେ ମୁଇଁ ବାଛି ଲାଗମି ବେଲା, ଆଉ ହେନ ବସଲା ଆଉ ବାଛି ଲାଗୁଥିଲା ସେମିକେ, ଆଉ ସେମି ପୁଖରା ବାହାରୁଥିଲା ଗୁଟେ ଗୁଟେ କେନୁ କେନ୍ତା ବେଲେ ନିକେ ହେଟା ଅସ୍କଟାଲା ଆଉ ପଲାଲା। ଆରେ ପୁଖରାଟା ନାଇଁ କର୍, ମାନେ ଏନ୍ତା କର୍, ବାକିଟା ପୁଖରାଟା ଅଲଗେ ନେମା, ଫିକି ନେମା ବୋଇଲି ବେଲେ ନେଇକେ ନାଇଁ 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 ନାଇଁ, ମତେ ଅସ୍କଟ ଲାଗୁଛେ, ମୁଇଁ ନାଇଁ କରେ ବୋଇଲା ଆଉ ପଲେଇଗଲା। ତ ଛୁଆମାନେ ହେନ୍ତା ହିଁ ପ୍ରାୟ କରସନ୍, ତାର୍ ମାନେ ଭଲ୍। ମୁଇଁ ବି ତ ହେନ୍ତା କରୁଥିଲି। ଭଲ୍ ଭଲ୍ ଜିନିଷ୍ ମାନେ ନେଇକେ ଆଘୁ ବାଇଗନ୍ଟେ କାଟ୍ଲେ କି କାଣା ଗୁଟେ କାଟ୍ମି ବେଲେ ନେଇକେ ପୋକ୍ ପୁକାଟେ ଯଦି ବାହାରି ଗଲା, ସବୁ ତ ସମାନ ନାଇଁ ଥାଏ ଗା, କିନ୍ତୁ ପୁଖରା ଜୁଖରା ବି ହେଇଥିସି କି ଶାଗ୍ ସୁଗି ବାଛୁଥିମି ବେଲେ ସେ ଛୋଟ୍ ପୋକ୍ ପୁକା ଯଦି ଦେଖି ଦୁଖା ନେମି ବେଲେ କେଡ଼େ ରେସ୍ ନାଚେଁ ଯେ କହନ, ପୋକ୍ ଅଛେ ବୋଲିକରି ମୁଇଁ ଆଉ ନାଇଁ ବାଛେଁ, ଆଉ ନାଇଁ ବାଛେଁ ବୋଲିକରି। ଛୋଟ୍ ଥିଲା ବେଲେ ସିନା ହେନ୍ତା କରସନ୍। ମୁଇଁ ଇନ୍କେ ଆଏଲା ପରେ ବି, ଶାଶ୍ ଘର୍କେ ଆଏଲା ପରେ ବି ହେନ୍ତା କରିଛେଁ। ଖାଲି ଭଲ୍ ଭଲ୍ ଜିନିଷ୍ ମାନେ ତାର୍ ମାନେ କାଟେଁ ଆଉ କିନି ହେନ୍ତା ଟିକେ ପୁଖରା ପୁଖରି ହେଇଥିଲା ଜିନିଷ୍ ମାନେ କିନି ବିଲକୁଲ୍ ବି ନାଇଁ କାଟେଁ, ମତେ ଡର୍ ଲାଗୁଛେ, ମୁଇଁ ନାଇଁ କାଟେମି ବୋଲେ। ତ ମା କାଟି କୁଟା ନିଅନ୍ ଆଉ ଗାଧି ଯାନ୍ ବନେଇ ଇଏ କରିଛନ୍ ଗା। ସବୁ କାମରେ ତାର୍ ମାନେ କରିନିଅ ବେଲେ କରିନିଅନ୍। ଆଉ ତାପରେ ଇହାଦେ ବି କରସନ୍ ଯେ ଇହାଚିନିକା ତାକର୍ ଦେହ ବି ଟିକେ ଭଲ୍ ନାଇଁ ରହେ ବେଲେ ହେତେ ମୁଇଁ ନାଇଁ ବର୍ଗେଁ, ଆଉ ନାଇଁ ବର୍ଗିବାର୍ଟା ଭଲ୍ ଏ। ଇହାଚିନି ଯାହା ଦିନ କରିଥିଲେ କରିଥିଲେ, ଆଉ ଇହାଚିନି ହେଲେ କରବେ କେଁ? ତ ହେନ୍ତା ବୋଲେ ଇହାଚିନି ମତେ କିଛି ନାଇଁ ଲାଗେ, ଆଉ ହେନ୍ତା ପୋକ୍ ଜୋକ୍ ବାହାରିଲେ ବି ହେନ୍ତା ତ ପୁଖରା ହେଇଥିସି ବାଇଗନ୍ ଉଇଲ୍ ଇଟା, ଆଉ ହେନ୍ତାଟା ଅସ୍କଟାଲେ ଥୋଡ଼େ ବନ୍ ଲାଗେ। ତ ଇନ ମୁଇଁ ପିଆଜ୍କେ କାଟ୍ମି, ପିଆଜ୍କେ କହେସିନ ପିଆଜ୍ ଶାଗ୍କେ ଉଇଲ୍ ଶାଗ୍ ଗା, ଉଇଲ୍ ଶାଗ୍କେ ହେନ୍ତା କହି ହେଇଯାଏସି। ଆଉ ବେରାଡ଼େ ଯେନ୍ ହେ ଉଇଲ୍ ଶାଗ୍ର ହେ ଯେନ୍ ଉଇଲ୍କେ ଜଗେଇଥିଲି ନିକେଁ, ଖେଲୁଁ ଦିନାଦୁ ଖେଲୁଁ ବେଲେ ତାର୍ ମାନେ ଭାଜି ଶାଗ୍ ତୁ ମିଶେଇ ମିଶେଇ କରିକା ଏକ୍ଲା ତ ହେନ୍ତା ଖଡନି ଲେଖା ନାଇଁ ବାହାରି, କାଁ କରି ବେଲେ କମ୍ ଜଗା ହେଇଥିଲା ନି 2 ଦିନର୍ଟା ବେଲେ କମ୍ କମ୍ ବାହାରୁଥିଲା। ଆଉ ସବୁ ତ କୁକୁରା ଖୁଣ୍ଟି ନେଲେ ପରେ ଆଉ ନାଇଁ ଗଲିନ ବେର୍କେ ବେଲ୍କେ କୁକୁରା ମାନେ ଖୁଣ୍ଟି ନେଇଛନ୍। ତ ଇନ ମୁଇଁ କାଟି ବାଛି ନେମି, ତାପରେ ଭାତ୍କେ ଛାନି ନେମି, ଆଉ ଭାତ୍ ଛାନି ସାରିଲା ପରେ ତାପରେ ଫେର୍ ଇ ଶାଗ୍କେ ରାନ୍ଧି ନେମି, ଆଗୁ ଖଡି ନେମି। ଶାଗ୍ ରାନ୍ଧି ସାରିଲା ପରେ ଏଦେ ହାତେ ଟିକେ ବି ଲାଗିଗଲା ପନଖି। ପନଖି ନିକେ ବହୁତ ଚୋଗେ, କେନ୍ତା ପନଖି ଏ ଜାନିଛନ୍ ଆପଣମାନେ? ନାଇଁ ଜାନିଥିବେ। ଆମର୍ ଜଙ୍ଗଲ ଏରିଆ ତ ଏଇଟା କଡି କଟା ପନଖି ଏ। କଡି ଯେନ୍ତୁ କାଟସନ୍ ନିକେ ସେ ପନଖି ପୁରା ବହୁତ ଚୋକ୍ ଥିସି ପୁରା। ତ ହାତେ ଟିକେ ବି ଲାଗିଗଲା ଯେ ଉପରର୍ ଛାଲ୍ ଟିକେ ଟିକେ ବାଗିର୍ ଗଲା, ହେନ୍ତା ବେଶୀ ବ୍ଲଡ଼୍ ଯିବାର୍ ଯାକେ ଇଏ ହେଇ ଧତଡ଼େଇ। ମୁଇଁ ପ୍ରାୟ ଧତଡ଼େଇ ହେସି ହେନ୍ତା ପନଖି ତୁ ଯେ ନିକେ ବାପା କେତେ ଗେଲ୍ ଦେସନ୍, ଦେଖି ଦୁଖାରି କରବୁ, ଏତେ ହରବର କାମ କରୁଥିସୁ ଯେ ବଲସନ୍। ମତେ ପ୍ରାୟ ସବୁବେଲେ ସତର୍କ କରୁଥିସନ୍। ସତ୍ କଥା, ହେନ୍ତା ସତର୍କ କରାବାର୍ଟା ଭଲ୍ ଏ ସବୁବେଲେ ପୁରା। ଆଉ ମୁଇଁ ଆଘୁ ଚାଲେ ଯେ ନାଇଁ ଗଲି କେଁ ଇଆଡ଼େ ସିଆଡ଼େ ଗୋଡ଼ ପଡ଼େ, ମୁଇଁ ହେତେ ସ୍ପିଡ଼୍ କାମ୍ କର୍ସି, ବହୁତ ସ୍ପିଡ଼୍ ବେଲେ ବହୁତ ସ୍ପିଡ଼୍ କାମ୍ କର୍ସି ସବୁ କାମ୍। ବେଲେ ନିକେ ଗୋଡ଼ ଗୁଡ଼ା ଇଆଡ଼େ ସିଆଡ଼େ ବାଜି ବୁଜା ବି ଯାଇକରି ଜିନିଷ୍ ପତର୍ ପକେଇ ପୁକା ବି ହେଇଯାଏ ତାର୍ ମାନେ ହେତେ ସ୍ପିଡ଼୍। ତାପରେ ଏଭେଁ ଟିକେ ଜାନିପାରିଲିନ ଯେ ନାଇଁ, ମୁଇଁ ବହୁତ ହରବରିଆ କାମ୍ କରୁଛେଁ, ତ ମୁଇଁ ଧୀରେ ଧୀରେ କର୍ମି ବୋଲିକରି କହେସିଁ। ନାଇହେଲେ ନିକେ ବହୁତ ସ୍ପିଡ଼୍ କାମ୍ ଯେ ଖାଏଁ ଯେ ଗଲେ ନିକେ ଆମେ 2 ମିନିଟ୍ କେଭେ ନାଇଁ ଖାଇ, 2 ମିନିଟ୍ କେଭେ ନାଇଁ ପୁରା। ତାର୍ ମାନେ 1 ମିନିଟ୍ 2 ମିନିଟ୍ରେ ପୁରା ସାରି ନିଏ ଭାତ୍ ଯେତ୍କି ଖାଇବାର୍ କଥା ମୋର୍। ଆଉ ବେଲେ ନିକେ ଏସିଡ଼୍ ହେଇଯାଏସି ସବୁ ହେନ୍ତା ଖାଏଲେ ବୋଲିକରି କହନ୍, ବାର ବାର ମନା କଲେ ବି ନିକେ ମୁଇଁ ନାଇଁ ମାନେ, ହେତେ ସ୍ପିଡ଼୍ ଖାଏଁ। କିନ୍ତୁ ଏଭେ ମୁଇଁ ଜାନିପାରୁଛେଁ ଯେ ସତ୍ କଥା ଏ, ହେତେ ସ୍ପିଡ଼୍ ନାଇଁ ଖାଇବାର୍ କଥା। କେନ୍କେ ପଲେଇ ମତେ ତ ପ୍ରାୟ ଇମାନେ ବି ଗାଲି ଦିଅନ୍, କେନ୍କେ ପଲେଇ ଯିବା ଫେର୍ ଯେ ହେ ଭାତ୍ ତୁନ୍ ହେଡ଼େ ରେସ୍ ଖାଉଛୁ, କେନ୍କେ ପଲେଇ ଯିବା ହେ କବାର୍ ଯେ ହେଡ଼େ ରେସ୍ କରୁଛୁ, ଧୀରେ ଧୀରେ କର୍, ଯାହା ପାରବୁ କରବୁ ଆସ୍ତେ ଆସ୍ତେ କହିକରି ବନି ହେନ୍ତା କହନ୍ ଗା। ବେଲେ ମୁଇଁ ନାଇଁ ମାନେ, କିନ୍ତୁ ଏଭେ ଟିକେ ମୁଇଁ ଇମାଜିନ୍ କରିପାରସି ଯେ ନାଇଁ, ମୁଇଁ ସ୍ପିଡ଼୍ରେ ଖାଉଛେଁ, ସ୍ପିଡ଼୍ରେ କରୁଛେଁ ସବୁ ବୋଲିକରି। ଆଉ ଏଭେ ଟିକେ ଟିକେ ମୋର୍ ସବୁ ସ୍ଲୋ ହେଇଗଲାନ, ଆଉ ସବୁ ଦେଖି ଚାହିଁକରି ଟିକେ ଟିକେ କଲେ ଯାଇକି ଆଉ ଟାଇମ୍ ଅନୁସାରେ ହୁଏ ସବୁ ପୁରା ଧୀରେ ଧୀରେ ବୁଝି ହେସି। ଆଉ ଇନ ଦେଖୁନ୍, ଏଟା ଧୁଇ ଧୁଆ ନେଲି ତୁନ୍ ଶାଗ୍କେ, ଆଉ ତାପରେ ବରିଟା ଶାଗେ ଲଗାମି ଉଇଲ୍ ଶାଗ୍ ତୁ। ତ ଏଇଟା ବରି ଯୁଡ଼େ ଆନିଛେଁ, ଏଇଟା ଯେନ୍ ପକେଇଥିଲୁ ନାଇକେଁ ହେଇ ବରି ଏ। ତ ଦିନେ ହେଇଥିଲା, ଏଇଟା ପହେଲା ଦିନର୍ ପକାଲା ବରି ଏ। ଆଉ ତାପରେ 2 ନମ୍ବର୍ ଦିନେ ପକେଇଥିଲୁ ହେଟା, ହେ ଦିନ ଏ ହେଟା। ତ ଲେଟ୍ ବି ହେଇଥିଲାନ।
ଆଉ ଇଟା ମୁଇଁ ହେଟା ସେମି ଆଉ ଆଲୁକେ ଭାଜ୍ମି, କାଟି ନେଇଛେଁ, ହେଟା ଧୁଇକରି ଛାନି ନଉଛେଁ। ଆଉ ହେତୁ ଭାତ୍ ହେଇଗଲାନ ବେଲେ ନିକେ ହେ ଷ୍ଟିଲ୍ ଡାଲିଆରେ ମୁଇଁ ଭାତ୍ ଛାନ୍ମି। ତ ଷ୍ଟିଲ୍ ଡାଲିଆର ପାଏନ୍ ଫିକି ନେମି ଆଉ ହେଟାକେ ଫେର୍ ଧୁଇ ନେମି ଆର୍ ହେତୁ ଭାତ୍ ଛାନ୍ମି ବୋଲଛେଁ। ଆଉ ସେମି ଭଜା ନିକେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ଇ ବର୍ଷ ପହେଲା ଏଟା ସେମି ଭାଜ୍ମି। ଆଗୁ ପ୍ରାୟ ଗଲା ବର୍ଷ ବି ନିକେ ବହୁତ ଭାଜିଛୁଁ, ସେମି ଖାଇଛୁଁ, ବହୁତ ଫଲିଥିଲା ବି, ବେରାଡ଼େ ଜଗା ହେଇଥିଲା ଯେ। ଆଉ ଇଥର ତ ପ୍ରାୟ କିଛି ଜିନିଷ୍ ଭଲ୍ସେ ନାଇଁ ହେଇ, ନା ମୁନଗା ଭଲ୍ସେ ନାଇଁ ହେଇ, ନା ସେମି ଭଲ୍ସେ ନାଇଁ ହେଇ, ଶାଗ୍ ଡାଲ୍ ବି ଭଲ୍ସେ ନାଇଁ ହେଲା ଇଥରକା, ବହୁତ କମ୍ କମ୍ ହେଇଛେ ସବୁ। ତ ହଁ, ହେନ୍ତା ନାଇଁ ମିଲବାର୍ ବୋଲିକରି କଥା ନାଇଁନ, ମିଲୁଛେ, ବାକି ଇଟା କାଣା କହେସନ୍ କି କମ୍ କମ୍ ମିଲୁଛେ। ଆର୍ ଇଟା ଦେଖୁନ୍, ସକାଲେ ଟାଡ଼ୁ ପଖାଲ୍ ଖେଲୁଁ ବେଲେ ନିକେ ଚିପ୍ସ ଛାନିଥିଲୁ। ଏଟା ହେପି ନିପି ଚିପ୍ସ ହେଲେ ଯାଇକିରି ବୋଇଲେ ବେଲେ ନିକେ ଚିପ୍ସ ଛାନିଥିଲୁ। ଆଉ ହେଟା ତେଲ୍ ଯେତ୍କି ବାକି ଥିଲା ହେଟା ଡବା ରୁକି ନେଲୁ। ହେତୁ ଇହାଦେ ଶାଗ୍ ମୁଇଁ ଖରଡ଼ିମି, ପହେଲା ବରିକେ ଭାଜି ନେମି ଆଉ ତାପରେ ଶାଗ୍ ଖରଡ଼ିମି। ତ ଭାତ୍ ହେଇଗଲା, ମୁଇଁ ଭାତ୍ ଟିକେ ଉହ୍ଲେଇ ନେସି। ଆଉ ନିକେ ହେଟା ଭାତ୍କେ ଉହ୍ଲେଇ ନେଲି। ଏନ ମୁଇଁ କଢ଼େଇ ଲଗେଇଥିଛେଁ, ଏନ ମୁଇଁ ଇହାଦେ ପହେଲା ବରିକେ ଭାଜ୍ମି। ଆଉ ଏନା ବେରାଡ଼େ ରାନ୍ଧଲେ ନିକେ ଭଲ୍ ଲାଗ୍ସି, ଚୁଇଲ୍ ଥି ରାନ୍ଧଲେ ଭଲ୍ ଲାଗ୍ସି ବେଲେ ନିକେ ମୁଇଁ ରାନ୍ଧ୍ମି ନ ବୋଇଲି ନାଇଁ ରାନ୍ଧ, ବେରାଡ଼େ ଖରା କରୁଛେ ବୋଲିକିରି ମନା କରୁଥିଲି, ହେଲେ ବି ମୁଇଁ ନାଇଁ ମାନଲି ଆଉ ବେରାଡ଼େ ଜୁଇ ଜାଲିକିରି ରାନ୍ଧୁଛେଁ। କେତେ ସୋଚ୍ ଖାଲି ଘର୍ ଭିତରେ ତ ଆମର୍ ବହୁତ ଥଣ୍ଡା ଲାଗ୍ସି ପୁରା। ଇହାଦେ ଖରା ବି ଏତେ କଲାନ ନିକେ ବାହାର୍କେ ଗଲେ ଖରା ଚେଉଛେ ଆଉ ଘର୍ ଭିତରେ ଥିଲେ ବହୁତ ଥଣ୍ଡା ଲାଗୁଛେ, ବହୁତ ଥଣ୍ଡା ଲାଗ୍ସି। ମେଟ୍ ଅଛି ଆଉ ହେନ୍ତା ଲାଗୁଛେ, ବାକି ପଛେ ମାନେ ପ୍ରସ୍ତର ଫ୍ରସ୍ତର କଲେ ଆଉ ଥଣ୍ଡା କେନ୍ତା ଲାଗ୍ବା ଯେ କହି ନାଇଁ ହୁଏ, ବହୁତ ଥଣ୍ଡା ଲାଗ୍ବା ବାଗିର୍ ଲାଗ୍ସି। ତ ବହୁତ ଥଣ୍ଡା ଲାଗ୍ସି, ତ ସେଥିର୍ଲାଗି ବୋଲିକିରି ଆମେ ବାହାରେ ରାନ୍ଧସୁଁ। ଆଉ ଦେଖୁନ୍, ଇନ ମୁଇଁ ରାନ୍ଧୁଛେଁ ଭାତ୍ ତୁନ୍ ବେଲେ ହେପି ନିପି ବି ସିଆଡ଼େ ଭାତ୍ ତୁନ୍ ରାନ୍ଧୁଛନ୍, ସତେ ଜୁଏ ଜାଲୁଛନ୍। ଦେଖୁନ୍ ତ, ଯେତେ ମନା କଲେ ବି ନାଇଁ ମାନବାର୍, ପିଟି ନାଇଁ ହେଲା କି କହି ନାଇଁ ହେବାର୍, ହେନ୍ତା ବାଗିର୍ ହେଇଯାଉଛେ। ତ ଚଉଲ୍ ଯୁଡ଼େ ବି ଘରେ, ଚଉଲ୍ ନୁହେଁ ସେ ଖୁଦ୍ ଆନିଛନ୍ ଯୁଡ଼େ, ଆଉ ହେଟା ମାଠିଆ ବାଗିର୍ ଗୁଟେ ତୁ ଭାତ୍ ବସେଇଛନ୍ ଆଉ ରାନ୍ଧୁଛନ୍। ଆଉ ହେନ୍ତା କେତେବେଲେ ଇନ ଜୁଏ ନଉଛନ୍ କେତେବେଲେ ମୁଇଁ ଜାନି ବି ନାଇଁ ପାରବାର୍। ତ ଲୁକେଇକିରି ଜୁଏ ଜାଲ୍ଲା ବାଗିର୍ କରୁଛନ୍, ଜୁଏକେ ନେଇ ଯାଉଛନ୍ ଆଉ ଜୁଏ ଜାଲି ପକେଇଛନ୍। ତ ମନା ଦେଖଲି ଯେ ବାକି ମନା କଲି ଯେ ନାଇଁ ମାନଲି। ତ ତା ଦାଦା ଆସିଲେ, ହେ ଦେଖୁନ୍, ହେଟା ହେପିଟା ଲେଛେଉଛେ ହେନ, ତ ଖାଡ଼ି ବି ରଖିଛେ ହେନ ବେଲେ ନିକେ ହେନ୍ତା ଜୁଏ ନଉଥିଲା ଆଉ ହେନ୍ତା ଗୁଡ଼େ ଥିପି ଯାଇଛେ ତା ମୂଲା ଆଙ୍ଗ୍ଠିନ ପୁରା ଏ। ଆଉ ବନେ ବଡ଼୍ ଆକାରୁ ଟିକେ ଘାଏ ବାଗିର୍ ହେଇଯାଇଛେ। ତ ମନା କଲେ ବି ନାଇଁ ମାନବାର୍। ଆଉ ଇ ଉଇଲ୍ ଶାଗ୍ର ରେସିପି ତ ଆପଣମାନଙ୍କୁ ଆଗରୁ ଥରେ ଦେଖେଇଥିଲି, ବହୁତ ଆଗରୁ। ତ ଆପଣମାନେ ଯଦି ଦେଖବାର୍କେ ଚାହୁଁଛନ୍ ବେଲେ ସେନ୍କେ ଯାଇକରି ଦେଖିନେବେ, ମୋର୍ ଆଗର୍ ଭିଡ଼ିଓରେ ଅଛି। ଆଉ ଇନ ନିକେ ମୁଇଁ ଶାଗ୍କେ ଯେନ୍ତା ରାନ୍ଧସି ହେନ୍ତା ରାନ୍ଧିନେମି। ଆଉ ନିକେ ଶୁଖା ନାଇଁ କରେ, ଟିକେ ଚପଚପା ବାଗିର୍ ଥିବା, କାଁ କରି ବେଲେ ଝୋଲ୍ ତୁନ୍ ଆଉ କିଛି ନାଇଁ ରାନ୍ଧବାର୍, ତ ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଶାଗ୍ ହେଇଗଲାନ ପୁରା। ଆଉ ଏଇଟା ଟିକେ ଚପଚପା ବାଗିର୍ କର୍ମି, ପାଏନ୍ ଟିକେ ଦେମି ଆଉ ତାପରେ ହେତୁ ବରି ଯେନ୍ ଭାଜିଥିଲି ନିକେ ହେ ବରିକେ ଦେଇନେମି। ଆଉ ନିକେ ଇନ ଦେଖୁନ୍, ଶାଗ୍ ହେଇଗଲା କି ଉହ୍ଲେଇକିରି ଥୁଇନେଲି। ଆଉ ଆଜକା ପାତିଆ ନା ଆନିନ, ଚଟୁ ଥିଲା ଷ୍ଟିଲ୍ ଚଟୁ ବେଲେ ହେତୁ ଘାଣ୍ଟି ନଉଛେଁ। ତ ହେତୁ ଘାଣ୍ଟିଲେ ବି ହେସି ଭଜା ଭାଜିଲେ ବେଲେ, ସେଥିର୍ଲାଗି ଚଟୁକୁ ଘାଣ୍ଟି ନଉଛେଁ, କେତେ ଫିର୍ ଘରକେ ନେଇଯିମି ବୋଲଛେଁ। ଆଉ ଏଇଟା ତେଲ୍ ଗରମ ହେଲା, ତେଲ୍ ଗରମ ହେଲା କି ନିକେ ସୁର୍ଷୋକେ ଦେଇ ନେଇଛେଁ। ଆଉ ଇତୁ ଇହାଦେ ମୁଇଁ ଭାଜ୍ମି ସେମି ଅର୍ ଆଲୁ। ସେମି ଆଲୁ ଭଜା ଏନ୍ତା ଭାଜି ଦେଖିବେ ନି, ବହୁତ ବଢ଼ିଆ ଲାଗ୍ସି। ଆଉ ସେମି ଅର୍ ଆଲୁ ଯେନ୍ କାଟିଥିଲି ନେଇକେ ଇହାଚିନି ହେଟାକେ ତ ଧୁଇକରି ଛାନିକରି ରଖିନେଇଛେଁ। ତ ସେଟାକେ ଆନ୍ମି, ଇହାଚିନି ଇତୁ ଲଗେଇନେମି ସେମି ଅର୍ ଆଲୁକେ। ତ ମୁଇଁ ଦୁଇଟା ଆଲୁ ଦେଇଛେଁ ଆଉ ସେମି ଗୁଡ଼ାଦୁ। ତ ଏଟାକେ ଇହାଦେ ମୁଇଁ ଭାଜି ନେମି ଆଉ ଏଥୁ ନୁନ୍ ଟିକେ ଲଗେଇନେମି ଆଉ ତାପରେ ମୁଇଁ ମସଲା ବାଟି ଯିମି। ତ ମୁଇଁ ଲାଇନ୍ ତ ଆଇନା ନ ବେଲେ ନିକେ ମୁଇଁ ବାଟି ଯିମି ସିଲ୍କେ। ତ ଚାଲୁନ୍, ମୋର୍ ସାଙ୍ଗେ ଯିବେ। ତ ସେମି ଭାଜବାର୍ ଲାଗି ଇନ ମୁଇଁ ନେଇଛେଁ ଲେସୁନ୍ ଦିଡ଼ି, ମିର୍ଚା ଦୁଇଟା ଆଉ ଜିରା ଟିକେ ଆଉ ଅଦା ଟିକେ। ଆଉ ଇଟା ଇହାଚିନିକା ମୁଇଁ ସିଲ୍କେ ବାଟି ଯିମି। ତ ଏଇଟା ମୁଇଁ ପଲେଇ ଆସ୍ଲି। ଦେଖୁନ୍, ଆଜକାଲ୍ ତ କିହେ ସିଲ୍ ବି ଆଉ ନାଇଁ ବାହାରିବାର୍ ନ। ତ ମୁଇଁ ଛୁକଲା ଅଛି ଆଉ ହେନ୍ତି କରି ବାଟି ନେମି। ଆଉ ପାତଲଘଣ୍ଟା ବି ଗୁଟେ ଦେଇନେସି, ଇଟା ଗୁଟା ଗୁଟା ଦେଲେ ଭଲ୍ ନାଇଁ ଲାଗେ ବୋଲି। ଗୁଟା ଗୁଟା ବେଲେ ପିଚକେଇ କରି ଦେଲେ। ତ ମୁଇଁ ମସଲା ତ ବାଟି ନେମି। ତ ମସଲା ମୁଇଁ ବାଟି ନେସି ଆଉ ଇଟା ନେଇକରି ଗଲେ ଫେର୍ ସେ ସେମି ତ ଲଗାମି। ତ ଏଇଟା ଦେଖୁନ୍, ମସଲା ବାଟିକରି ମୁଇଁ ଆନି ଆଇଲି। ଆଉ ମସଲା ତ ଦେଇଛେ ଗରମ ମସଲା ଟିକେ ଆଉ ହଳଦୀ ପାଉଡ଼ର ଟିକେ। ତ ଏଇଟାକେ ହାଚିନିକା ଗଲେ ଲଗେଇନେମି।
ଏକଦମ ବଢ଼ିଆ ହେଇଛେ।
ତ ଏଇନ ଦେଖୁନ୍, ମୁଇଁ ଲଗେଇ ନେଇଥିଲି, ନୁନ୍ ଲଗେଇ ନେଇଥିଲି ଆଉ ନେଇକା ଢାପି ନେଇଥିଲି ଆଉ ଯାଇଥିଲି। ଆଉ ତ ସିଝି ଯାଇଛେ ଠିକ୍ ସେ। ଆଉ ଇହାଚିନିକା ମୁଇଁ ମସଲାକେ ଲଗେଇନେମି। ଆଉ ଇ ମସଲା କେ ଏନ୍ତା ଟିକେ ବେରି ଘାଣ୍ଟି ନେମି, ସବୁଆଡ଼େ ଯେନ୍ତା ଭଲସେ ମିକ୍ସ ହେଇକିରି ଲାଗ୍ବା ସବୁ ଆଲୁ ଆଉ ସେମି। ତ ସେମି ଗୁଟା ଗୁଟା ଥିଲେ ଭିତରକେ ଭଲସେ ମସଲା ଯାଇ ନା ପାରେ, ତ ସେଥିର୍ ଲାଗି ଅଧା ଦୁଇ ଫାଲ୍ ବି କରାହେଇଛେ। ଆଉ ପୋକ୍ ଜୋକ୍ ଦେଖବାର୍ ଲାଗି ବୋଲି ବି ଦୁଇ ଫାଲ୍ କରାହେଇଥିଲା। ଆଉ ଦେଖୁନ୍, ଏଇଟା ହେଇଗଲାନ, ଆପଣମାନେ ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ହେଇଛେ। ଆଉ ଏନ୍ତା ଟିକେ ଟିକେ ଏନ୍ତା ହେଲେ ଭଲ୍ ଲାଗ୍ସି, ଟିକେ ଟିକେ ପୁଡ଼ଲା ଟାଇପ୍ର ହେଇଛେ। ତ ଏଇଟା ମସଲା ମାନେ ଠିକ୍ ହେଇ ଆସିଛେ। ତ ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓ କି ଇନ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗଲା ବେଲେ ଲାଇକ୍ ଟେ କରବେ, ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।